ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋ ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଡିଜାଇନ୍ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇଯାଇଛି ସ୍ଲିଭ୍ ଡିଜାଇନ୍। ଚାଲନ୍ତୁ ଆଜି ଆମେ ଶିଖିବା ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, ଏମିତି ଆଇରନ୍ କରି ଆପଣ ଆଗେ କପଡ଼ାଟିକୁ ସାଇଜ୍ ଭାବରେ ରଖିଦେବେ। ଦେଖନ୍ତୁ, ମୁଁ ଏଠି ଲମ୍ବ, ହାତର ଲମ୍ବ ଏଠି ମୁଁ 9 ଇଞ୍ଚ ରଖିଛି। ଦେଖନ୍ତୁ, ଆପଣ ଯଦି ବଡ଼ ହାତ ସ୍ଲିଭ୍ କରୁଛନ୍ତି, ଆପଣ ସବୁବେଳେ 7 ଇଞ୍ଚ ବଢ଼ାଇକି ନିଅନ୍ତୁ, କାହିଁକିନା ଏଇ ଯେଉଁ ଡିଜାଇନଟା ତିଆରି ହେବ ଏଥିରୁ ସ୍ଲିଭ୍ର ଲମ୍ବ ଛୋଟ ହେଇଯିବ। ଚଉଡ଼ା ଯେତିକି ଥିବ ସେତିକି ଚଳିବ, ହେଲେ କିନ୍ତୁ ଲମ୍ବା ଆପଣ ଯେତେବେଳେ ନେଉଛନ୍ତି 7 ଇଞ୍ଚ ଆପଣ ବଢ଼େଇକି ନିଅନ୍ତୁ ସବୁବେଳେ, ନହେଲେ ଆପଣ ସ୍ଲିଭ୍ଟି ଛୋଟ ହେଇଯାଇପାରେ। ସେଥିପାଇଁ ଆପଣ ସବୁବେଳେ 7 ଇଞ୍ଚ ବଢ଼ାଇକି ଲମ୍ବ ନିଅନ୍ତୁ। ଆପଣଙ୍କ ହାତର ଲମ୍ବ ଯେତିକି ଥିବ ଆପଣ ଏଇଠି 7 ଇଞ୍ଚ ବଢ଼ାଇକି ନେବେ। ଯେହେତୁ ମୁଁ ଏଠି ଛୋଟ ସ୍ଲିଭ୍ କାଟୁଛି ଦେଖାଉଛି, ସେଥିପାଇଁ ଏଇଟା ଛୋଟ ନେଇ। ଦେଖନ୍ତୁ, ଏମିତି ମଝି ସେଣ୍ଟରରୁ ଆଗେ ଆପଣ ସ୍କେଲରେ ଗାର ଟାଣିଦେବେ। ଦେଖନ୍ତୁ, ଏଠି 1 ଇଞ୍ଚର, ଦେଖନ୍ତୁ ଏପଟରୁ 1 ଇଞ୍ଚ, ଦେଖନ୍ତୁ ଏପଟରୁ 1 ଇଞ୍ଚ, ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଆପଣ ଏମିତି ମାର୍କ ଲଗେଇ ଗାର ଟାଣିବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏ ସ୍କେଲ୍ଟି ଯେହେତୁ 1 ଇଞ୍ଚର ଅଛି, ମୁଁ ଏଇ ସ୍କେଲ୍ ସାହାଯ୍ୟରେ ପକାଇ ମୁଁ ସିଧାରେ ଗାର ଟାଣି ଦେଉଛି। ଦେଖନ୍ତୁ, ଏପଟେ ଗୋଟେ ଗାର, ଦେଖନ୍ତୁ ଏପଟେ ଗୋଟେ ଗାର। ଦେଖନ୍ତୁ, ଆପଣ ଏବେ ଏଇ ସ୍କେଲ୍ ସାହାଯ୍ୟରେ, ଯେହେତୁ ସ୍କେଲ୍ଟି 1 ଇଞ୍ଚ ଅଛି, ଆପଣ ଏମିତି ଗୋଟେ ଇଞ୍ଚରେ ଗୋଟେ ଇଞ୍ଚରେ ଏମିତି ମାର୍କ ଲଗାଇବେ। ଦେଖନ୍ତୁ, ମୁଁ ଏଠି କେମିତି ଗୋଟେ ଗୋଟେ ଇଞ୍ଚରେ ମାର୍କ ଲଗାଉଛି। ଦେଖନ୍ତୁ, ମୁଁ ଏଠି ଏବେ ଗୋଟେ ଗୋଟେ ଇଞ୍ଚର ମାର୍କ ଲଗେଇଦେଲି। ଦେଖନ୍ତୁ, ଏବେ ମୁଁ ଏଇ ପଟ କୋଣରୁ ଦେଖନ୍ତୁ ଏମିତି ତେର୍ଛା ଭାବରେ ଏମିତି ସିଧାରେ ଆପଣ ଗୋଟେ ଗୋଟେ ଘର ଛାଡ଼ିକି ଗୋଟେ ଗୋଟେ, ଦେଖନ୍ତୁ ମୁଁ ଏଠି କେମିତି ଗୋଟେ ଘର ଛାଡ଼ିକି ଗୋଟେ ଗୋଟେରେ ତେର୍ଛାରେ ଚିହ୍ନ ଦେଇ ଚାଲିଛି। ଦେଖନ୍ତୁ, ଏପଟେ ବି ସେମିତି ଆପଣ ଗୋଟେ ଘର ଛାଡ଼ିକି ଗୋଟେ ଘରେ, ଦେଖନ୍ତୁ ମୁଁ ଏଠି ଦେଖନ୍ତୁ କିଭଳି ଗୋଟେ ଘର ଗୋଟେ ଛାଡ଼ି ମୁଁ ଏଠି ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଖଡ଼ିରେ ମୁଁ ଏଠି ଚିହ୍ନ ଦେଇଦେଲି। ଦେଖନ୍ତୁ, ଆପଣ ଛୁଞ୍ଚିରେ ସୂତାରେ ଏଇ କଲର ସୂତାରେ ଆପଣ ଦେଖନ୍ତୁ ଭିତର ସାଇଡ଼୍ରେ ଆପଣ ସିଲେଇ କରିବେ। କପଡ଼ାର ଉପର ସାଇଡ଼୍ରେ ସିଲେଇ କରିବେନି, ଭିତର ସାଇଡ଼୍ ପଟରେ ଏଇଟାକୁ ସିଲେଇ କରିବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଏଇ କୋଣରୁ, ଦେଖନ୍ତୁ ଏଇ କୋଣରୁ ସେପଟ କୋଣ, ଦେଖନ୍ତୁ ମୁଁ ଏଠି କେମିତି କରୁଛି। ଦେଖନ୍ତୁ, ଏଠି ମୁଁ କେମିତି ସିଲେଇ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗଣ୍ଠି ଲଗେଇ ଦେଉଛି। ଆପଣ ଚାହିଁଲେ 2ଟା ଗଣ୍ଠି ବି ଲଗାଇ ପାରିବେ। ଦେଖନ୍ତୁ, ଗଣ୍ଠି ମାରି ଏମିତି କଇଁଚିରେ କାଟି ଦେଉଛି। ଦେଖନ୍ତୁ, ଏବେ ସେପଟରେ ସେମିତି ସେଇ ଚିହ୍ନରୁ, ଦେଖନ୍ତୁ ଏଇ କୋଣ ଚିହ୍ନରୁ, ଖଡ଼ି ଚିହ୍ନରୁ ସେପଟ କୋଣ ଚିହ୍ନ, ଖଡ଼ି ଚିହ୍ନ ଆପଣ ଏମିତି ଛୁଞ୍ଚିରେ ଫୁଟାଇ ଦେଖନ୍ତୁ ଏପଟରେ ବି ଗୋଟେ ଗଣ୍ଠି ମାରିଦେବେ। ଦେଖନ୍ତୁ, ଛୁଞ୍ଚିଟି ଖସି ଯାଉଛି, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଏ କୋଣରୁ ସେ କୋଣ ଆଉ ଗୋଟେ ଗଣ୍ଠି ମାରିଦେଉଛି। ଦେଖନ୍ତୁ, ଏମିତି ଆପଣ ଗଣ୍ଠି ମାରି ଦେଖନ୍ତୁ, ଏବେ ୟାକୁ କଇଁଚିରେ କାଟି ଦେଉଛି। ଦେଖନ୍ତୁ, ଏପଟରୁ ଗୋଟେ ସେପଟରୁ ଗୋଟେ, ଦେଖନ୍ତୁ ତାପରେ ଏପଟରୁ ଦେଖନ୍ତୁ ଏପଟ କୋଣରୁ, ଦେଖନ୍ତୁ ଏଇ ଯେଉଁ ଖଡ଼ି ଚିହ୍ନ ଲାଗିଛି ଏପଟ କୋଣରୁ ସେପଟ କୋଣ, ଦେଖନ୍ତୁ ଏମିତି ଆପଣ ଗଣ୍ଠି ମାରିବେ। ଦେଖନ୍ତୁ କେମିତି ଡିଜାଇନଟି ହେଇ ହେଇ ଚାଲିଛି। ଦେଖନ୍ତୁ, ଏଠି ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଏଠି ଗଣ୍ଠି ଲଗେଇଦେଲି। ଦେଖନ୍ତୁ, ମୁଁ ୟାକୁ କଇଁଚିରେ କାଟି ଯାଉଛି। ଦେଖନ୍ତୁ, ଏବେ ସେପଟ, ଦେଖନ୍ତୁ ଏବେ ସେପଟୁ, ଦେଖନ୍ତୁ ମୁଁ ଯେଉଁ ଖଡ଼ି ଚିହ୍ନ ଦେଇଥିଲି ସେପଟରୁ ସେମିତି ଏଇ କୋଣରୁ ଆପଣ ଭିଡ଼ିଓଟିକୁ, ଆପଣ ଯଦି ଆପଣଙ୍କ ହାତ ଡିଜାଇନ୍ କରୁଛନ୍ତି ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଦେଖି ଦେଖି କରିବେ, ଆପଣ ଠିକ୍ ଜାଣିପାରିବେ କେଉଁଠି କେଉଁ ପଟେ ଗଣ୍ଠି ମରାହେଉଛି। ଦେଖନ୍ତୁ, ଆପଣ ଭିଡ଼ିଓଟି ଦେଖି ଦେଖି ଏମିତି ସ୍ଲିଭ୍ର ଡିଜାଇନଟିକୁ କରିପାରିବେ।
ଦେଖନ୍ତୁ, ମୁଁ ଏଠି ଦେଖିବା ପାଇଁ ଖାଲି ଛୋଟ ସ୍ଲିଭ୍ଟି ନେଇଛି। ଆପଣ ଯଦି ଚାହୁଁଛନ୍ତି 12 ଇଞ୍ଚର, 16 ଇଞ୍ଚର, ଆପଣ ଲମ୍ବା ସ୍ଲିଭ୍ ବି ଏମିତି ନେଇପାରିବେ। ଏମିତି ଲମ୍ବାରେ ଗାର ଟାଣି ଆପଣ ଏମିତି ଛୁଞ୍ଚି ସୂତାରେ ଏମିତି ସିଲେଇ କରି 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 ଉପରକୁ ଆପଣ ଗୋଟେ ଘରକୁ ଗୋଟେ ଘର ଛାଡ଼ି ଛାଡ଼ି ବକ୍ସ ଦ୍ୱାରା ଆପଣ ଏମିତି ସିଲେଇ କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ଏ କଣରୁ ଏ କଣ ଦେଖନ୍ତୁ ଏମିତି କେମିତି ଛୁଞ୍ଚିରେ ଫୁଟାଇ କରୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଗଣ୍ଠି ମାରିଦେଉଛି। ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ସ୍କିପ୍ ଜମା କରନ୍ତୁନି, ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ କେମିତି ଡିଜାଇନ୍। ଦେଖନ୍ତୁ, ଏଇଟା ପଛପଟରେ କେମିତି ରହୁଛି ଦେଖିବେ। ମୁଁ ଲୋଟାଇ ଦେଲେ ଏଇଟା କେମିତି ଆଗ ପଟେ ରହିବ। ଦେଖନ୍ତୁ, ଦେଖନ୍ତୁ, ଏପଟ କଣରୁ ସେପଟ କଣ। ଦେଖନ୍ତୁ, ଗୋଟେ ଘର ଛାଡ଼ି ଗୋଟେ, ଏପଟରୁ ସେପଟରୁ, ଏପଟରୁ ସେପଟରୁ ଆପଣ ଏମିତି ଗଣ୍ଠି ମାରି ଚାଲିବେ। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଘର ରହିଲା। ଦେଖନ୍ତୁ, ଦେଖନ୍ତୁ, ପୁଣି ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏକୁ ଲୋଟାଇ ଦେଉଛି। ଦେଖନ୍ତୁ କେମିତି ସୁନ୍ଦର ଡିଜାଇନରେ ଦେଖନ୍ତୁ ସ୍ଲିଭ୍ଟି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ଏଠି କେମିତି ସିଲାଇ କରୁଛି। ଦେଖନ୍ତୁ, ଦେଖନ୍ତୁ, ଆକୁ ବି ମୁଁ ଗଣ୍ଠି ମାରିଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଲୋଟାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୋର ଛୋଟ ହାତ ବୋଲି ଏମିତି ଦେଖାଯାଉଛି। ଆପଣ ଯଦି ଲମ୍ବାରେ ବହୁତ ଲଙ୍ଗ ସ୍ଲିଭ୍ ନେବେ, ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ ହାତଟି। ଦେଖନ୍ତୁ, ଆପଣ ଯେମିତି ଅସ୍ତ୍ର ପକାଇବା କଥା ଆପଣ ଏମିତି ଅସ୍ତ୍ର ପକାଇ କରିପାରିବେ। ନହେଲେ ଏଇଟା ମୁଁ ଯେହେତୁ ସାଧାରେ କରୁଛି, ଏମିତି ଦେଖନ୍ତୁ କେମିତି ଡିଜାଇନଟି ହେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆକୁ ମେସିନ୍ରେ ପ୍ଲେଟ୍ ପକାଉଛି। ଦେଖନ୍ତୁ, ଏଠି ମେସିନ୍ରେ କେମିତି ପ୍ଲେଟ୍ ପକାଉଛି। ଦେଖନ୍ତୁ, ଏପଟ ସାଇଡ଼୍ରୁ ପ୍ଲେଟ୍ ପକାଇବି, ସେପଟ ସାଇଡ଼୍ରୁ ପ୍ଲେଟ୍ ପକାଇବି। ଦେଖନ୍ତୁ, ଦୁଇପଟ ସାଇଡ଼୍ରୁ ମୁଁ ଏଠି ପ୍ଲେଟ୍ ପକାଉଛି। ଦେଖନ୍ତୁ, ମୁଁ ଏଠି କେମିତି ପ୍ଲେଟ୍ ପକାଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ମେସିନ୍ରେ ଏଇପଟ ଉପର ପଟୁ ଦେଖନ୍ତୁ, ଆପଣ ତଳକୁ ଉପରକୁ ଉଠାଇକି ଦେଖନ୍ତୁ ଏମିତି ପ୍ଲେଟ୍ ପକାଇବେ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ପକାଇ ସାରିଛି। ଏଥର ଦୁଇଟି ପ୍ଲେଟ୍ ପକାଉଛି। ଦେଖନ୍ତୁ, ଆଉ ଏବେ ଦେଖନ୍ତୁ ତିନିଟା ପ୍ଲେଟ୍ ପକାଉଛି। ଦେଖନ୍ତୁ, ଏପଟୁ ତିନିଟା ପ୍ଲେଟ୍, ସେପଟୁ ବି ତିନିଟା ପ୍ଲେଟ୍। ଆପଣ ଯେତିକି ପ୍ଲେଟ୍ ବାହାରିବ, ଆପଣ ଲମ୍ବା ସ୍ଲିଭ୍ ନେବେ ଆପଣଙ୍କର ଅଧିକ ପ୍ଲେଟ୍ ବାହାରିବ। ଏଠୁ ଯେହେତୁ ମୁଁ ସର୍ଟ ସ୍ଲିଭ୍ ନେଇଛି, ସେଥିପାଇଁ ମୋର ତିନୋଟି ପ୍ଲେଟ୍ ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ବି ସେମିତି ମୁଁ ପ୍ଲେଟ୍ ପକାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଏଇ ସ୍ଲିଭ୍ରେ ଦେଖନ୍ତୁ, ଆପଣ ଯାହାହେଲେ ବର୍ଡ଼ର ଲଗାଇ ପାରିବେ, ନହେଲେ ଲେସ୍ ଲଗାଇ ପାରିବେ, ନହେଲେ ମୋତି ଲଗାଇ ପାରିବେ। ଯେମିତି ଆପଣ ହାତରେ ଲଗାଇ ପାରନ୍ତି, ଆପଣ ସେମିତି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଏଇ ହ୍ୱାଇଟ୍ କଲର୍ର ବର୍ଡ଼ର ଲଗାଉଛି। ଦେଖନ୍ତୁ, ଏମିତି ଉପର ପଟୁ ଦେଖନ୍ତୁ, ମୁଁ ଏଠି ଏମିତି ସିଲେଇ କରି ବର୍ଡ଼ର ପକାଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି କେମିତି ବର୍ଡ଼ର ପକାଉଛି। ଦେଖନ୍ତୁ, ଏମିତି ସିଲେଇ କରି କରି ଆପଣ ଏଇ କଡ଼େ କଡ଼େ ଆପଣ ଏମିତି ସିଲେଇ କରିବେ। ଦେଖନ୍ତୁ, ଦେଖନ୍ତୁ, ଆପଣ ଏହାକୁ ଲୋଉଟାଇ ଆପଣଙ୍କୁ ସେପଟ ସାଇଡ଼କୁ ମୋଡ଼ିଦେବେ। ଦେଖନ୍ତୁ, ଏଠି କେମିତି ସେପଟ ସାଇଡ଼କୁ ମୋଡ଼ୁଛି। ଦେଖନ୍ତୁ, ଏବେ ସେପଟ ସାଇଡ଼କି ମୋଡ଼ୁଛି। ଦେଖନ୍ତୁ କେମିତି ଆପଣ ଏମିତି ସାଇଜ୍ ଭାବରେ ଧରିକି ଆପଣ ଏମିତି ମୋଡ଼ିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି କେମିତି ମୋଡ଼ୁଛି, ଯେଉଁ ପକାଉଛି। ଏମିତି ଧୀରେ ଧୀରେ ମୋଡ଼ିକି ଆପଣ ଏମିତି ପକାଇବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଆଉ ଭିତର ପଟକୁ ଏମିତି ହାଲକେଇ ମୋଡ଼ି କରିବେ। ଆପଣ ଚାହିଁଲା ଦେହରେ ଲେସ୍ ଲଗାଇ ପାରିବେ, ମାଳି ଲଗାଇ ପାରିବେ, ଆପଣଙ୍କ ପସନ୍ଦ ଅନୁସାରେ, ଆପଣ କଷ୍ଟମର ପସନ୍ଦ ଅନୁସାରେ ଆପଣ ଏଠି ଲଗାଇ ପାରିବେ। ମାଳି ହେଉ କିମ୍ବା ଲେସ୍ ହେଉ, ଆପଣ ଯାହା ବି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଠି ମୋର ଗୋଟେ ବିଛା ଲେସ୍ ଅଛି। ଦେଖନ୍ତୁ, କେତେ ସ୍ଲିଭ୍ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ଇଏ ବହୁତ ପିନ୍ଧି ସାରିଲା ପରେ ଦେଖିବେ ଆପଣ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇ ବିଛା, ଦେଖନ୍ତୁ, ଏଠି ମୋର ବିଛା ଲେସ୍ ଅଛି। ମୁଁ ଏଇଟା ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେମିତି ଦିଶୁଛି ଲଗେଇ ସାରିଲା ପରେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଡିଜାଇନରେ ଆପଣ ସ୍ଲିଭ୍ଟି ହୋଇଗଲା। ଦେଖନ୍ତୁ, ଆପଣ ଭିଡ଼ିଓଟିକି ଦେଖି ଦେଖି କଲେ ଏଇ ସ୍ଲିଭ୍ ଡିଜାଇନଟି ଆପଣ କରିପାରିବେ। ଯେତେବେଳେ ଆପଣ କରୁଛନ୍ତି, ଏ ଭିଡ଼ିଓଟିକୁ ଅନ୍ କରନ୍ତୁ, ରୂପାଲି ଡିଜାଇନ୍ ଓଡ଼ିଆ ମାରନ୍ତୁ ଆପଣ ସର୍ଚ୍ଚରେ। ଦେଖନ୍ତୁ, ଏମିତି ସ୍ଲିଭ୍ ଡିଜାଇନ୍ ଆସିବ। ଆପଣ ଏହାକୁ ଦେଖି ଦେଖି ଆପଣଙ୍କର ସ୍ଲିଭ୍ରେ କରିପାରିବେ ଏଇ ଡିଜାଇନଟିକୁ। ଦେଖନ୍ତୁ, ମୁଁ ଏଠି ଲେସ୍ ବସେଇ ଦେଉଛି। ଲେସ୍ ବସେଇ ଦେଲେ ଆହୁରି ଅଧିକ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଲେସ୍ଟିକୁ ଲଗାଉଛି। ମାଳି ବସେଇଲେ ଆହୁରି ସୁନ୍ଦର ଦିଶିବ। ଦେଖନ୍ତୁ, ମୁଁ ଏଠି ଖାଲି ଲେସ୍ଟି ଲଗେଇ ଦେଉଛି। ଦେଖନ୍ତୁ, ଏବେ ମୋର ସରିସାରିଛି ସ୍ଲିଭ୍ ଡିଜାଇନଟି। ଦେଖନ୍ତୁ, ଆଉ ଏଠି ଲେସ୍ ବସେଇ ଦେଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ ରେଡ଼ି ହେଇସାରିଛି ଆମର ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, ଆପଣ ଏହିପରି ସ୍ଲିଭ୍ର ଡିଜାଇନଟି ତିଆରି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ସ୍ଲିଭ୍ଟି କେମିତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।